ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆଜି ପୁଣି ନାକ୍ ଏ ଗ୍ରେଡ୍ ମିଳିଛି। ପୂର୍ବରୁ ଏ ଗ୍ରେଡ୍ ମାନ୍ୟତା ମିଳିଥିଲେ ବି ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରାଯାଇଥିଲା। ନିକଟରେ ନାକ୍ ଟିମ୍ ଭିସି ଜରିଆରେ ପୁନଃ ମୂଲ୍ୟାୟନ କରିଥିଲେ। ବିଭିନ୍ନ କ୍ୟାଟାଗୋରୀରେ ସିଜିପିଏ ମାର୍କ ବଢ଼ିବା ପରେ ଆଜି ପୁଣି ବିଶ୍ୱବିଦ୍ୟାଳୟକୁ ଏ ଗ୍ରେଡ୍ ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ନାକ୍ ପକ୍ଷରୁ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଗତ କିଛିଦିନ ତଳେ ନାକ୍ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁନଃ ମୂଲ୍ୟାୟନ କରାଯାଇଥିଲା। ତେବେ ବିଶ୍ୱବିଦ୍ୟାଳୟର ପରିବେଶ, ଶୈକ୍ଷିକ ବାତାବରଣ ଏବଂ ଅନ୍ୟାନ୍ୟ କ୍ୟାଟାଗୋରୀରେ ପୁନଃ ମୂଲ୍ୟାୟନ ହୋଇଥିଲା। ଆଜି ଏହାର ଫଳାଫଳ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟକୁ ପୁଣି ଥରେ ନାକ୍ ପକ୍ଷରୁ ଗ୍ରେଡ୍ ଏମ୍ ପ୍ରଦାନ କରାଯାଇଛି। ଏଥିସହିତ 90 ପଏଣ୍ଟ ସିଜିପିଏ ବଢ଼ି 3.13 ମିଳିଛି। ଏହା ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି।
ଆମର ନାକ୍ରେ ଏ ଗ୍ରେଡ୍ ଥିଲା, କିନ୍ତୁ ଆମକୁ ଲାଗିଲା ଯେ ଆମେ ବହୁତ କମ୍ ପଏଣ୍ଟରେ ଏ ଗ୍ରେଡ୍ ପାଇଛୁ। ତେଣୁ ଆମେ ପୁଣି ଆପିଲକୁ ଯାଇଥିଲୁ ଆଉ 23ଟା ମେଟ୍ରିକ୍ସରେ ଆମକୁ ପୁଣି ରି ଇଭାଲୁଏସନ୍ କରାଗଲା। ଆଉ 23ଟା ଯାକ ରିଇଭାଲୁଏସନ୍ ହେଲା ପରେ ଆମକୁ ଆରାଉଣ୍ଡ 90 ପଏଣ୍ଟସ୍ ଆମର ବଢ଼ିଲା। ବଢ଼ିକି ବର୍ତ୍ତମାନ 3.13, ଯେଉଁଟାକୁ କି ଆମେ ଗୋଟେ ରେସ୍ପେକ୍ଟେବଲ୍ ଗ୍ରେଡ୍ ବୋଲି, ଏ ଗ୍ରେଡ୍ ବୋଲି କହିପାରିବା, ସେତିକି ପାଇଛୁ। ତେଣୁ ଆମେ ସମସ୍ତେ ବହୁତ ଖୁସି। ବେଷ୍ଟ ପ୍ରାକ୍ଟିସରେ ଆମକୁ ଟିକେ କମ୍ ମିଳିଥିଲା, କିନ୍ତୁ ଆମେ ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟିର ବେଷ୍ଟ ପ୍ରାକ୍ଟିସଟା ବହୁତ ୟୁନିକ୍, ଆମର ଯେଉଁ ବାୟୋଡାଇଭର୍ସିଟି ରହିଛି ବା ଆମର ଯେଉଁ ଯେତିକି ବାୟୋଡାଇଭର୍ସିଟି ଆମ କ୍ୟାମ୍ପସରେ ରହିଛି, ସେଇଥିରେ ଯଥେଷ୍ଟ କମ୍ ମିଳିଥିଲା। ତେଣୁ ଆମେ ସେ ଆପିଲର ମେଜର କନସର୍ନ ଆମର ସେଇଥିପାଇଁ ଥିଲା ଆଉ ସେଇଥିରେ ଫୁଲ୍ ମାର୍କ ଆମେ ପୁଣି ପାଇଲୁ। ସେଇଟା ଗୋଟିଏ। ଆଉ ଗୋଟେ ହେଉଛି ଆମର ଯେଉଁ ସିଲାବସ୍, ଆମ ସିଲାବସ୍ରେ ବି ଆମକୁ ଟିକେ ସିଲାବସ୍ ଏ ଯେଉଁଥିରେ 1 ନମ୍ବର ଯେଉଁ ମେଟ୍ରିକ୍ସଟା, ତେଣୁ ସେଇଥିରେ ଟିକେ କମ୍ ଥିଲା, ସେଇଥିରେ ବି ଆମକୁ ଫୁଲ୍ ମାର୍କ ମିଳିଲା।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆଜି ପୁଣି ନାକ୍ ଏ ଗ୍ରେଡ୍ ମିଳିଛି। ପୂର୍ବରୁ ଏ ଗ୍ରେଡ୍ ମାନ୍ୟତା ମିଳିଥିଲେ ବି ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରାଯାଇଥିଲା। ନିକଟରେ ନାକ୍ ଟିମ୍ ଭିସି ଜରିଆରେ ପୁନଃ ମୂଲ୍ୟାୟନ କରିଥିଲେ। ବିଭିନ୍ନ କ୍ୟାଟାଗୋରୀରେ ସିଜିପିଏ ମାର୍କ ବଢ଼ିବା ପରେ ଆଜି ପୁଣି ବିଶ୍ୱବିଦ୍ୟାଳୟକୁ ଏ ଗ୍ରେଡ୍ ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ନାକ୍ ପକ୍ଷରୁ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଗତ କିଛିଦିନ ତଳେ ନାକ୍ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁନଃ ମୂଲ୍ୟାୟନ କରାଯାଇଥିଲା। ତେବେ ବିଶ୍ୱବିଦ୍ୟାଳୟର ପରିବେଶ, ଶୈକ୍ଷିକ ବାତାବରଣ ଏବଂ ଅନ୍ୟାନ୍ୟ କ୍ୟାଟାଗୋରୀରେ ପୁନଃ ମୂଲ୍ୟାୟନ ହୋଇଥିଲା। ଆଜି ଏହାର ଫଳାଫଳ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟକୁ ପୁଣି ଥରେ ନାକ୍ ପକ୍ଷରୁ ଗ୍ରେଡ୍ ଏମ୍ ପ୍ରଦାନ କରାଯାଇଛି। ଏଥିସହିତ 90 ପଏଣ୍ଟ ସିଜିପିଏ ବଢ଼ି 3.13 ମିଳିଛି। ଏହା ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି।
ଆମର ନାକ୍ରେ ଏ ଗ୍ରେଡ୍ ଥିଲା, କିନ୍ତୁ ଆମକୁ ଲାଗିଲା ଯେ ଆମେ ବହୁତ କମ୍ ପଏଣ୍ଟରେ ଏ ଗ୍ରେଡ୍ ପାଇଛୁ। ତେଣୁ ଆମେ ପୁଣି ଆପିଲକୁ ଯାଇଥିଲୁ ଆଉ 23ଟା ମେଟ୍ରିକ୍ସରେ ଆମକୁ ପୁଣି ରି ଇଭାଲୁଏସନ୍ କରାଗଲା। ଆଉ 23ଟା ଯାକ ରିଇଭାଲୁଏସନ୍ ହେଲା ପରେ ଆମକୁ ଆରାଉଣ୍ଡ 90 ପଏଣ୍ଟସ୍ ଆମର ବଢ଼ିଲା। ବଢ଼ିକି ବର୍ତ୍ତମାନ 3.13, ଯେଉଁଟାକୁ କି ଆମେ ଗୋଟେ ରେସ୍ପେକ୍ଟେବଲ୍ ଗ୍ରେଡ୍ ବୋଲି, ଏ ଗ୍ରେଡ୍ ବୋଲି କହିପାରିବା, ସେତିକି ପାଇଛୁ। ତେଣୁ ଆମେ ସମସ୍ତେ ବହୁତ ଖୁସି। ବେଷ୍ଟ ପ୍ରାକ୍ଟିସରେ ଆମକୁ ଟିକେ କମ୍ ମିଳିଥିଲା, କିନ୍ତୁ ଆମେ ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟିର ବେଷ୍ଟ ପ୍ରାକ୍ଟିସଟା ବହୁତ ୟୁନିକ୍, ଆମର ଯେଉଁ ବାୟୋଡାଇଭର୍ସିଟି ରହିଛି ବା ଆମର ଯେଉଁ ଯେତିକି ବାୟୋଡାଇଭର୍ସିଟି ଆମ କ୍ୟାମ୍ପସରେ ରହିଛି, ସେଇଥିରେ ଯଥେଷ୍ଟ କମ୍ ମିଳିଥିଲା। ତେଣୁ ଆମେ ସେ ଆପିଲର ମେଜର କନସର୍ନ ଆମର ସେଇଥିପାଇଁ ଥିଲା ଆଉ ସେଇଥିରେ ଫୁଲ୍ ମାର୍କ ଆମେ ପୁଣି ପାଇଲୁ। ସେଇଟା ଗୋଟିଏ। ଆଉ ଗୋଟେ ହେଉଛି ଆମର ଯେଉଁ ସିଲାବସ୍, ଆମ ସିଲାବସ୍ରେ ବି ଆମକୁ ଟିକେ ସିଲାବସ୍ ଏ ଯେଉଁଥିରେ 1 ନମ୍ବର ଯେଉଁ ମେଟ୍ରିକ୍ସଟା, ତେଣୁ ସେଇଥିରେ ଟିକେ କମ୍ ଥିଲା, ସେଇଥିରେ ବି ଆମକୁ ଫୁଲ୍ ମାର୍କ ମିଳିଲା।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆଜି ପୁଣି ନାକ୍ ଏ ଗ୍ରେଡ୍ ମିଳିଛି। ପୂର୍ବରୁ ଏ ଗ୍ରେଡ୍ ମାନ୍ୟତା ମିଳିଥିଲେ ବି ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରାଯାଇଥିଲା। ନିକଟରେ ନାକ୍ ଟିମ୍ ଭିସି ଜରିଆରେ ପୁନଃ ମୂଲ୍ୟାୟନ କରିଥିଲେ। ବିଭିନ୍ନ କ୍ୟାଟାଗୋରୀରେ ସିଜିପିଏ ମାର୍କ ବଢ଼ିବା ପରେ ଆଜି ପୁଣି ବିଶ୍ୱବିଦ୍ୟାଳୟକୁ ଏ ଗ୍ରେଡ୍ ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ନାକ୍ ପକ୍ଷରୁ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଗତ କିଛିଦିନ ତଳେ ନାକ୍ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁନଃ ମୂଲ୍ୟାୟନ କରାଯାଇଥିଲା। ତେବେ ବିଶ୍ୱବିଦ୍ୟାଳୟର ପରିବେଶ, ଶୈକ୍ଷିକ ବାତାବରଣ ଏବଂ ଅନ୍ୟାନ୍ୟ କ୍ୟାଟାଗୋରୀରେ ପୁନଃ ମୂଲ୍ୟାୟନ ହୋଇଥିଲା। ଆଜି ଏହାର ଫଳାଫଳ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟକୁ ପୁଣି ଥରେ ନାକ୍ ପକ୍ଷରୁ ଗ୍ରେଡ୍ ଏମ୍ ପ୍ରଦାନ କରାଯାଇଛି। ଏଥିସହିତ 90 ପଏଣ୍ଟ ସିଜିପିଏ ବଢ଼ି 3.13 ମିଳିଛି। ଏହା ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି।
ଆମର ନାକ୍ରେ ଏ ଗ୍ରେଡ୍ ଥିଲା, କିନ୍ତୁ ଆମକୁ ଲାଗିଲା ଯେ ଆମେ ବହୁତ କମ୍ ପଏଣ୍ଟରେ ଏ ଗ୍ରେଡ୍ ପାଇଛୁ। ତେଣୁ ଆମେ ପୁଣି ଆପିଲକୁ ଯାଇଥିଲୁ ଆଉ 23ଟା ମେଟ୍ରିକ୍ସରେ ଆମକୁ ପୁଣି ରି ଇଭାଲୁଏସନ୍ କରାଗଲା। ଆଉ 23ଟା ଯାକ ରିଇଭାଲୁଏସନ୍ ହେଲା ପରେ ଆମକୁ ଆରାଉଣ୍ଡ 90 ପଏଣ୍ଟସ୍ ଆମର ବଢ଼ିଲା।
ବଢ଼ିକି ବର୍ତ୍ତମାନ 3.13, ଯେଉଁଟାକୁ କି ଆମେ ଗୋଟେ ରେସ୍ପେକ୍ଟେବଲ୍ ଗ୍ରେଡ୍ ବୋଲି, ଏ ଗ୍ରେଡ୍ ବୋଲି କହିପାରିବା, ସେତିକି ପାଇଛୁ। ତେଣୁ ଆମେ ସମସ୍ତେ ବହୁତ ଖୁସି। ବେଷ୍ଟ ପ୍ରାକ୍ଟିସରେ ଆମକୁ ଟିକେ କମ୍ ମିଳିଥିଲା, କିନ୍ତୁ ଆମେ ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟିର ବେଷ୍ଟ ପ୍ରାକ୍ଟିସଟା ବହୁତ ୟୁନିକ୍, ଆମର ଯେଉଁ ବାୟୋଡାଇଭର୍ସିଟି ରହିଛି ବା ଆମର ଯେଉଁ ଯେତିକି ବାୟୋଡାଇଭର୍ସିଟି ଆମ କ୍ୟାମ୍ପସରେ ରହିଛି, ସେଇଥିରେ ଯଥେଷ୍ଟ କମ୍ ମିଳିଥିଲା। ତେଣୁ ଆମେ ସେ ଆପିଲର ମେଜର କନସର୍ନ ଆମର ସେଇଥିପାଇଁ ଥିଲା ଆଉ ସେଇଥିରେ ଫୁଲ୍ ମାର୍କ ଆମେ ପୁଣି ପାଇଲୁ। ସେଇଟା ଗୋଟେ। ଆଉ ଗୋଟେ ହେଉଛି ଆମର ଯେଉଁ ସିଲାବସ୍, ଆମ ସିଲାବସ୍ରେ ବି ଆମକୁ ଟିକେ ସିଲାବସ୍ ଏ ଯେଉଁଥିରେ 1 ନମ୍ବର ଯେଉଁ ମ୍ୟାଟ୍ରିକ୍ସଟା, ତେଣୁ ସେଇଥିରେ ଟିକେ କମ୍ ଥିଲା, ସେଇଥିରେ ବି ଆମକୁ ଫୁଲ୍ ମାର୍କ ମିଳିଲା।